ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ କାର୍ଯ୍ୟାଳୟଠାରେ ବାହାକୁଦ ଫେରିଘାଟ ନିଲାମ ସ୍ଥଗିତ ରଖାଯାଇଥିଲା। ଆଜି ସୋମବାର ଦିନ 11 ଘଟିକା ସମୟରେ ରାମନଗର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୋଲିସ ପ୍ରଶାସନ ମାନେ ଉପସ୍ଥିତ ଥିଲେ। ନିଲାମ କାର୍ଯ୍ୟ ବିଜ୍ଞାପନ ସତ୍ତ୍ୱେ ନିଲାମ ପାଇ ଆସିଥିବା ହାତଗଣତି କେତେଜଣ, ଅଳ୍ପ କେତେଜଣ ବିଡର ଉପସ୍ଥିତ ଥିଲେ। ନିଲାମରେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରୁଥିଲେ। ଏନେଇ ଏକାଧିକ ବାର ଘୋଷଣା ପରେ ବି କେହି ବି ଅମାନତ ଅର୍ଥ ରାଶି ଜମା କରିନଥିଲେ। ବରଂ ଯେଉଁ କେତେଜଣ ଘାଟ ନିଲାମ ନେଲେ କ୍ଷତି ସହିବାକୁ ପଡ଼ୁଛି ବୋଲି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିବାରୁ ନିଲାମ ପରବର୍ତ୍ତୀ ବିଜ୍ଞାପନ ଘୋଷଣା ପର୍ଯ୍ୟନ୍ତ ସ୍ଥଗିତ ରହିଥିବା ଜଣାପଡ଼ିଛି।
ବିଭୁରଞ୍ଜନ ସାହୁ, ପିଓ, ରାମନଗର ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର ବାହାକୁଦ ଫେରିଘାଟ ନିଲାମ ଥିଲା, କ'ଣ କହିବେନି?
ନାଇଁ, ନିଲାମ ଥିଲା। ଆମର ବିଧି ଅନୁସାରେ କେହି ଯେତେବେଳେ ବିଡ଼ର ହେଲେନି, ଆଜି ପୁଣି ସ୍ଥଗିତ ରଖାଗଲା ନିଲାମକୁ, କାହିଁକିନା ଲୋକମାନଙ୍କର କେହି ଆଗ୍ରହ ପ୍ରକାଶ କଲେନି। ଏତେ ଟଙ୍କା ଯେଉଁ ଅଫସେଟ୍ ପ୍ରାଇସ୍ ବୃଦ୍ଧି ହେବା ଫଳରେ ଲୋକଙ୍କର ଆଗ୍ରହ କମିଗଲା ଡାକିବା ପାଇଁ।
ଲୋକମାନେ ଡିମାଣ୍ଡ କରୁଛନ୍ତି 10% ରେଜ୍ କରି ଡାକିବା ପାଇଁ, ସେଥିପାଇଁ।
ସେଇଟା ତ ସେମିତି ହେଇପାରିବ ନାହିଁ। ଆମର ଯାହା ନିୟମ ଅନୁସାରେ ଯାହା ଅଫସେଟ୍ ପ୍ରାଇସ୍ ଫିକ୍ସ କରିଛନ୍ତି ସରକାରଙ୍କ ତରଫରୁ ବା ଉପରିସ୍ଥ ଅଧିକାରୀ, ସେଇ ଅନୁସାରେ ନିଲାମ ଯିଏ ଅମାନତ ଦାଖଲ କରିକିରି ଡାକିବା କଥା। ଯେହେତୁ ଲୋକ ଅମାନତ କେହି ଦାଖଲ କଲେ ନାହିଁ କି ନିଲାମ ଡକା ହେଲାନି, ତେଣୁ ଅନ୍ୟ ଦିନକୁ ପୁଣି ଆଉ ଥରେ ପୁନର୍ବାର ନୋଟିସ୍ କରାଯିବ, ଆଉ ଗୋଟେ ଡେଟ୍ ଫିକ୍ସ ହେବ ଆଉ ଥରେ ନିଲାମ ଡାକିବା ପାଇଁ।
କହିବେ ଟିକେ, ଅଫସେଟ୍ ପ୍ରାଇସ୍ କେତେ ଥିଲା ଆପଣଙ୍କର?
ଆମର 67 ଲକ୍ଷ
84,100।